ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ନବମ ସ୍କନ୍ଦ ଷଷ୍ଠ ଅଧ୍ୟାୟ। ଷଷ୍ଠରେ ଶଶାଦ ମାନ୍ଧାତା ସୌଭରୀ ଆଦିଙ୍କର କଥା। ଶ୍ରୀ ଶୁକ ଉବାଚ, ଏବେ ହୋ ଶୁଣ ନରନାଥ, କହିବା ବଂଶାନୁଚରିତ। ସେ ଅମ୍ବରୀଶ ପୁତ୍ର ତିନି, ବିରୂପ ଶମ୍ଭୁ କେତୁ ଘେନି। ରୂପେ ଦିଶନ୍ତି ଅନୁପମ, ଅଶେଷ ଗୁଣେ ଗୁଣଧାମ। ଏ ଯେଉଁ ଅମ୍ବରୀଶ ରାଜାଙ୍କ ଚରିତ୍ର ଆମେ ଶୁଣିଲେ, ତାପରେ ତାଙ୍କର ତିନି ପୁଅ। ପୃଷଦସ୍ୱ ବିରୂପ ପୁତ୍ର, ରଥିତର ଯେ ତାର ସୁତ। ସେ ରଥିତର ଅପୁତ୍ରିକ, ଉପାୟ କଲା ସେ ଅନେକ। କେବେ ହେଁ ପୁତ୍ର ତା ନୋହିଲା, ଅଙ୍ଗିରା ତୁଲେ ବିଚାରିଲା। ବୋଇଲା ମୋର ପତ୍ନୀ ଗର୍ଭେ, ସନ୍ତତି କର ତୁମ୍ଭେ ଭାବେ। କ୍ଷେତ୍ରଜ ପୁତ୍ର ହେଉ ମୋର, ଅପୁତ୍ର ଦୁଃଖ କର ପାର। ଏମନ୍ତ ରାଜାର ବଚନେ, ଅଙ୍ଗିରା କରି ଗର୍ଭାଧାନେ। ଶତକୁମର ବ୍ରହ୍ମ ତେଜେ, ଜନ୍ମିଲେ ଅଙ୍ଗିରାର ବୀଜେ। 100 ପୁଅ ହେଲେ। ସେ ପୁଣି ଅଙ୍ଗିର ବୋଇ ହୋଇଲେ, କ୍ଷତ୍ରିୟ କ୍ଷେତ୍ରେ ଉପୁଜିଲେ। ପୁଣି ମନୁର ଘ୍ରାଣୁ ଜାତ, ଇକ୍ଷ୍ୱାକୁ ନାମେ ହୋଏ ସୁତ। ସେ ଇକ୍ଷ୍ୱାକୁର ବଂଶ ଯେତେ, କହିବା ଶୁଣ ଏକ ଚିତେ। ତାଙ୍କ ପୁଅ, ତାଙ୍କ ପୁଅ, ଏସବୁ ବଂଶାନୁ ଚରିତ୍ର। ହୋଇଲେ ଶତେକ କୁମର, ତାହାଙ୍କ ମଧ୍ୟେ ବଂଶଧର। ବିକୁକ୍ଷି ନିମି ଦଣ୍ଡ ନାମ, ଅତି ପ୍ରଶସ୍ତ ଗୁଣ ଗ୍ରାମ। ଏ ତିନି ପୁତ୍ର ଆଦି ଯେତେ, ରାଜା ହୋଇଲେ ଜଗତେ। ପୂର୍ବେ 25 ତାର ପୁତ୍ରେ, ରାଜା ହୋଇଲେ ଆର୍ଯ୍ୟାବର୍ତ୍ତେ। ପଶ୍ଚିମେ ତାର ପଞ୍ଚବିଂଶେ, ଜ୍ୟେଷ୍ଠ ତିନି ହେ ମଧ୍ୟ ଦେଶେ। ଅପରେ ଦକ୍ଷିଣ ଉତ୍ତର, ଏବେ ହୋ ଶୁଣ ନୃପବର। ଇକ୍ଷ୍ୱାକୁ ପିତୃ ଶ୍ରାଦ୍ଧ ଦିନେ, ବିକୁକ୍ଷି ରାଇ ସନ୍ନିଧାନେ। ବୋଇଲେ ବନ ପଶୁଗଣ, ମୋ ପିତୃ ଶ୍ରାଦ୍ଧ ଅର୍ଥେ ଆଣ। ଇକ୍ଷ୍ୱାକୁ ତାଙ୍କର ବାପାଙ୍କର ଶ୍ରାଦ୍ଧ ପାଇଁ ଡାକି କହିଲେ, ପଶୁଙ୍କୁ ମାରିକିରି ଆଣ। ତକ୍ଷଣେ ପିତୃ ଆଜ୍ଞା ଶିରେ, ଘେନି ପଶିଲା ବନ ଘରେ ତାଙ୍କ ପୁଅ। ଶବର ଗଣ ତୁଲେ ରାଜା, ଅନେକ ପଶୁ ବଧ କଲା। ଶ୍ରାଦ୍ଧକୁ ଯୋଗ୍ୟ ଯେତେ ମାଂସ, ତାହାଙ୍କ ମଧ୍ୟେ ଥିଲା ଶଶ। ଶଶ, ହଁ, ସିଏ ଯଜ୍ଞ ପାଇଁ କୁଆଡ଼େ ଦରକାର, ବୁଝିଲ। ଅରଣ୍ୟେ ପଥ ଶ୍ରମ ପାଇ, କ୍ଷୁଧିତେ ଚଳି ନ ପାରଇ। ଶଶା ଗୋଟିଏ ମାତ୍ର ପୋଡ଼ି, ମାଂସ ଭକ୍ଷିଲା ଧର୍ମ ହୁଡ଼ି। କ'ଣ ହେଲା? ଯାଉଛି ଅରଣ୍ୟରେ, ଖାଇବାକୁ ପାଉନି। କ'ଣ କଲା? ଏଇ ଯୋଉ ଯାଇଥିଲା ଶଶ ମାରିବ ଶ୍ରାଦ୍ଧ ପାଇଁ, ସେଇଥିରୁ ଗୋଟିଏ କ'ଣ କଲା? ପୋଡ଼ିକିରି ନିଜେ ଖାଇଦେଲା। ତାଙ୍କ ବାପା ପଠେଇଛନ୍ତି ଯାଅ ଆଣିବ ବୋଲି, ପୁଅ ଯାଇଛି, ଖାଇଦେଲା ସେଥିରୁ ଗୋଟିଏ। ଶେଷ ଯେତେକ ମାଂସ ଥିଲା, ପିତା ସମୀପେ ନେଇଦେଲା। ଆଉ ଯାହା ବଳିଲା ସିଆକୁ ବାପାକୁ ନେଇକି ଶ୍ରାଦ୍ଧ ପାଇଁ ଦେଲା। ସେ ପୁଣ ବଶିଷ୍ଠକୁ ଆଣି, ଆନନ୍ଦେ ବୋଲେ ନୃପମଣି, ଏ ପଶୁ ମାଂସେ ଶ୍ରାଦ୍ଧ କର। ଏମନ୍ତ ଶୁଣି ତା ଉତ୍ତର, ବଶିଷ୍ଠ ରାଜା ବାକ୍ୟ ଶୁଣି, ସେ କଥା ଯୋଗ ବଳେ ଜାଣି। ବଶିଷ୍ଠ ଯୋଗ ବଳେ ଜାଣିଗଲେ ଏ ଉଚ୍ଚିଷ୍ଟ ମାଂସ। ବୋଇଲେ ରାଜା ମୁଖ ଚାହିଁ, ପ୍ରୋକ୍ଷଣ ଯୋଗ୍ୟ ଏ ନୁହଇଁ। ଦେବତା ପିତୃ ଅର୍ଥେ ମାଂସ, କେମନ୍ତେ ଦେବୀ ଅବଶେଷ। ଶେଷଟା କେମିତି ଦେବି ଯଜ୍ଞରେ? ତମ ପୁଅ ତ ଆଗେ ଖାଇ ଦେଇଛି ନା। ହଁ, ତୋର କୁମର କ୍ଷୁଧା ଅର୍ଥେ, ଶଶକ ଭକ୍ଷିଲା ବନସ୍ତେ। ତମ ପୁଅ ଭୋକ ହେଲା ବୋଲି ସେ।
ଖାଇଛି। ହଁ, ବନେ ଭକ୍ଷିଲା ଅଗ୍ରଭାଗ, ଏ ମାଂସ ଶ୍ରାଦ୍ଧ ନୋହେ ଯୋଗ୍ୟ। ଏ ମାଂସ ଦେଇ ହବନି। ହଁ, ସେଥିପାଇଁ ଯେକୌଣସି କର୍ମ କରାଯାଏ, ତମେ ଆଗେ ସେ ଜିନିଷଟା ଖାଇ, ଇଭିନ୍ ତମର ଭେଜିଟେବୁଲ୍ ହଉନା କାହିଁକି, ଯଦି କଖାରୁ ହେଲା କି ଯେକୌଣସି ଜିନିଷ କାଟି ଦେଇକିରି ତମେ ଆଗେ ଖାଇବ, ତାପରେ ଶ୍ରାଦ୍ଧରେ ଲାଗେନି। ଆଗେ ଶ୍ରାଦ୍ଧ ପାଇଁ ରଖା ହେଇଯାଏ। ଏଇଟା ନିୟମ। ଏଇଠିକି ଆସ, ଏଇଟା ନିୟମ। ତେଣୁ ଇଏ ଯେଉଁ ଶଶାଙ୍କ ପୋଡ଼ି ଦେଇକିରି ନିଜେ ଖାଇଦେଇ ତାପରେ ଯେଉଁ ମାଂସ ଆଣିଛନ୍ତି, ସିଏ ବଶିଷ୍ଠ ଜାଣିପାରିଲେ ଯୋଗରେ ଏଇଟା ଉଚ୍ଚିଷ୍ଟ ହେଇପାରିବନି। କହିଲେ ଏ ମାଂସ ଶ୍ରାଦ୍ଧେ ନୁହେଁ ଯୋଗ୍ୟ। ଆଡ଼କୁ। ଏମନ୍ତେ ଗୁରୁ ବାକ୍ୟ ଶୁଣି କୋପେ ବୋଲଇ ନୃପମଣି, ଏ ପୁତ୍ର ପାପିଷ୍ଟ ପାମର, ଏହାକୁ ରାଜ୍ୟ ଦୂର କର। ରାଜା ବାହାର କରିଦିଅ ରାଜ୍ୟରୁ। ତକ୍ଷଣେ ରାଜାର ବଚନେ ପୁରୁ ବାହାର କଲେ ଜନେ। ସେ ପୁଣ ବିପ୍ରଙ୍କ ଚରଣେ ସେବା କରଇ ଅନୁକ୍ଷଣେ। ପିତାର ଅନ୍ତେ ରାଜା ହେଲା, ଶଶାଦ ନାମ ସେ ପାଇଲା। ତା ନାଁ ହେଲା ଶଶାଦ। ପୃଥିବୀ ଶାସନ ସେ କଲା, ଯଜ୍ଞ ହରିଙ୍କୁ ଆରାଧିଲା। ହରି ହରି ବୋଲ। ଶଶାଦ ପୁତ୍ର ପୁରଞ୍ଜୟ ନାମ ତା ହୋଏ ଇନ୍ଦ୍ରବାହ, ପରୋପକାର ଧର୍ମ କଲା, କକୁତସ୍ଥ ନାମ ସେ ବହିଲା। ଏମନ୍ତେ ଶୁକ ବାକ୍ୟ ଶୁଣି ବୋଲେ ପରୀକ୍ଷ ନୃପମଣି, କକୁତସ୍ଥ ନାମ ତା କେମନ୍ତେ ଏକଥା କହ ମୁନି ମୋତେ। ପରୀକ୍ଷିତ ରାଜା ଶୁକଦେବଙ୍କୁ କହୁଛନ୍ତି, କକୁତସ୍ଥ ନାମ କାହିଁକି ହେଲା ମୋତେ ଟିକେ କୁହ। ଶ୍ରୀ ଶୁକ ଉବାଚ, ଦେବ ଦାନବ ସତ୍ୟ ଯୁଗେ ଯୁଦ୍ଧ ଆରମ୍ଭ କଲେ ରଙ୍ଗେ, ଗୁରୁଙ୍କୁ ପୁଛିଲେ ଦୈବତେ ସଂଗ୍ରାମେ ଜିଣିବୁ କେମନ୍ତେ। ଦେବତା ଦେବ ଦାନବ ସତ୍ୟ ଯୁଗରେ ଯୁଦ୍ଧ କରୁଥିଲେ। ବୋଇଲେ ଅଙ୍ଗିରା କୁମର ପୁରଞ୍ଜୟକୁ ଯୋଦ୍ଧା କର। ପୁରଞ୍ଜୟ ସସାଦର ପୁତ୍ର ହଉଛି ପୁରଞ୍ଜୟ, ତା ନାଁ କାହିଁକି କକୁତସ୍ଥ ହେଇଛି ସେଇ କଥା କହୁଛନ୍ତି। ତାର ନାରା ଚେରି ପୁଗଣେ ବେଗେ ମରିବେ ଘୋର ରଣେ, ଶୁଣି ବିବୁଦେ ତୋଷ ହେଲେ ପୁରଞ୍ଜୟକୁ ନିମନ୍ତ୍ରିଲେ। ସେ ପୁଣି ଦେବ ବାକ୍ୟ ଶୁଣି କପାଳେ ଦେଇବେନି ପାଣି, ବୋଲଇ ଇନ୍ଦ୍ର କନ୍ଧେ ବସି ସଂଗ୍ରାମ କରିବି ସାହସୀ। ହଁ, କହିଲେ କିଏ ସେ ପୁରଞ୍ଜୟ କହୁଛନ୍ତି ମୁଁ ଇନ୍ଦ୍ର କାନ୍ଧରେ ବସି ଯୁଦ୍ଧ କରିବି, ନୋହିଲେ ଯୁଦ୍ଧ ନାହିଁ ମୋର। ଏମନ୍ତ ଶୁଣି ତା ଉତ୍ତର ହେଉ ବୋଇଲେ ସୁର ଗଣେ, ଇନ୍ଦ୍ର ମିଳିଲା ତତକ୍ଷଣେ। ହଉ ହେଲା। ସଂଗ୍ରାମେ ବୃଷ ରୂପ ହୋଇ କନ୍ଧେ ପୁରଞ୍ଜୟ ଆରୋହୀ, ସ୍ତୁତି କରନ୍ତି ଦେବଗଣେ ସେ ପୁରଞ୍ଜୟ ଘୋର ରଣେ। ଅବେଦ ସେନା ଦେହେ ଭରି ଧନୁ ନାରାଚ ହସ୍ତେ ଧରି, ନିର୍ଭୟେ ଇନ୍ଦ୍ର କନ୍ଧେ ରହି ତକ୍ଷଣେ ବିଷ୍ଣୁ ତେଜ ପାଇ। କିଏ ସେ ପୁରଞ୍ଜୟ? ପଶ୍ଚିମ ଦିଗେ ବେଗେ ଗଲା, ଅସୁର ଭୁବନେ ମିଳିଲା, ରୁନ୍ଧିଲା ଦେବ ଘେନି ସାଥେ, ପବନ ନ ବହି ପଥେ। ଦେବ ଦାନବେ ଘୋର ରଣ ହୋଇଲା ରୋମ ହରଷଣ। ଦେବତା ଦାନବଙ୍କର ଯୁଦ୍ଧ ହେଲା, ବହୁତ ଜୋର ଯୁଦ୍ଧ ହେଲା। ଅସୁରେ ନାନା ଶସ୍ତ୍ର ଧରି ରହିଲେ ସମର ଆବରି, ତାହାର ବାଣ ଅଗ୍ନି ପ୍ରାୟ ପଡ଼ିଲା ଅସୁରଙ୍କ ଦେହ। ସେ ପୁରଞ୍ଜୟର ସମରେ ରହି ନ ପାରିଲେ ପଳାଇ ନିଜ ପୁରେ ଗଲେ। ଅସୁର ବଳ ରଣେ ଜିଣି ସମରେ ଧନ ରତ୍ନ ଆଣି, ଇନ୍ଦ୍ରକୁ ଦେଇ ସର୍ବଧନ ତୋଷିଲା ବିବୁଧଙ୍କ ମନ। ଇନ୍ଦ୍ରାଦି ଦେବେ ବିଷ୍ଣୁ ବୋଲେ କକୁତସ୍ଥ ନାମ ତାକୁ ଦେଲେ। ସେଇଥିପାଇଁ ପୁରଞ୍ଜୟର ନାମ କକୁତସ୍ଥ ହେଇଛି। ଅନେନା ପୁରଞ୍ଜୟ ସୁତ ପୃଥୁ ତାହାର ତହିଁ ଜାତ। ପୁରଞ୍ଜୟର ପୁଅ ସୁତ ହଉଛନ୍ତି ପୃଥୁ, ହେଲା। ତାର ତନୟ ବିଶ୍ୱରନ୍ଧି ତା ପୁତ୍ର ଚନ୍ଦ୍ର ନାମେ ସିଦ୍ଧି, ତା ସୁତ ଯୁବନାଶ୍ୱ ନାମ ସାବସ୍ତ ତାହାର ନନ୍ଦନ। ସାବସ୍ତି ପୁର ସେ ଯେ ନିର୍ମାଇ ସପତ ଦୀପେ ରାଜା ହୋଇ। ତାର କୁମର ବୃହଦସ୍ତ ତା ସନ୍ତତିକୁ ବଳାୟସ୍ୱ। ହେ ରାଜା ଉତ୍ତଙ୍କ ବିଶ୍ୱାସ, ଧୁନ୍ଦୁର ଯୁଦ୍ଧେ କୂଳ ନାଶ। ଧୁନ୍ଦୁ ଅସୁର ଯେଣୁ ବିଧି, ତେଣୁ ଧୁନ୍ଦୁମାର ପ୍ରସିଦ୍ଧି। ସମସ୍ତେ ହେଲେ ଭସ୍ମୀଭୂତ, ରହିଲେ ମାତ୍ର ତିନି ସୁତ, ତିନି ପୁଅ ରହିଲେ। ଦୃଢ଼ାଶ୍ୱ କପିଳାଶ୍ୱ ବେନି, ଭଦ୍ରାଶ୍ୱ ସହିତ ସେ ତିନି, ଏଇ ତିନି ଜଣ ବଞ୍ଚିଲେ। ହର୍ଯସ୍ୱ ଦୃଢ଼ା ସୁର ସ୍ୱର ସୁତ, ତାତହୁଁ ନିକୁମ୍ଭ ସମ୍ଭୂତ। ନିକୁମ୍ଭ ଠାରୁ ଯେ ଜନମ ତାହାର ବହରଣାଶ୍ୱ ନାମ। କୃଶ୍ୱାସ ନାମେ ତାର ସୁତ, ତାର ତନୟ ସେନଜିତ। ତା ସୁତ ଯୁବନାଶ୍ୱ ନାମ, କେବେ ହିଁ ନ ରହିଲା ଗ୍ରାମ। ଅପୁତ୍ର ପଣେ ଦୁଃଖ ମନେ, ପତ୍ନୀ ସମେତେ ଗଲା ବନେ। ପିଲା ନହେଲାଠୁ ଜଙ୍ଗଲକୁ ଗଲା। ଶତେକ ପତ୍ନୀ ତାର ତୁଲେ, ଋଷିଙ୍କ ଆଶ୍ରମେ ମିଳିଲେ। ଦେଖି ଶତେକ ତାର ନାରୀ, ମୁନି ସକଳେ ଦୟା କରି। ରାଜାର ପୁତ୍ର ଜନ୍ମ ଅର୍ଥେ ଯଜ୍ଞ କରାଇଲେ ସମସ୍ତେ। କ'ଣ କଲେ? ଆଶ୍ରମରେ ଋଷି ଯଜ୍ଞ କରାଇଲେ ପୁଅ ପାଇଁ। କଳସେ ତୀର୍ଥ ଜଳ ଭରି, ଗର୍ଭର ଅର୍ଥେ ମନ୍ତ୍ରୀ ବାରି। ପିଇଦେବେ, ରାତିରେ ପିଇଦେବେ। ଯଜ୍ଞର ଶାଳେ ଘଟ ଥୋଇ, ସକଳେ ନିଦ୍ରାଗତେ ଯା ଶୋଇ। ଘଟ ପାଣି କଳସରେ ଅଛି, ଥୋଇଛନ୍ତି। ଯଜ୍ଞ ସକାଳେ ଆରମ୍ଭ ହବ, ସମସ୍ତେ ଶୋଇ ପଡ଼ିଛନ୍ତି। ହଁ, ଏମନ୍ତେ ରାଜା ଯଜ୍ଞଶାଳେ ଅତି ତୃଷିତ ଅନ୍ତରାଳେ। ରାଜାଙ୍କୁ ଶୋଷ ହେଲା, ସହି ନ ପାରି ରାତ୍ର ଅନ୍ତେ ଜଳ କଳସ ଘେନି ହସ୍ତେ। ଦେଖିଲା ସକଳେ ଅଜ୍ଞାନ, ତୁଷାର୍ତେ କଲା ଜଳ ପାନ। ଦେଖିଲା ସମସ୍ତ ଶୋଇଛନ୍ତି, ସକାଳେ ଯଜ୍ଞ ହବ, ଜଳ ଭର୍ତ୍ତି ହେଇଛି କଳସରେ, ଶୋଷ ହଉଛି, ପିଇଦେଲେ ରାଜା। ଏମନ୍ତେ ପାହିଲା ରଜନୀ, ନିଦ୍ରା ତେଜିଲେ ସର୍ବମୁନି। ଉଦୟ କାଳେ ମନ୍ତ୍ର ସ୍ୱରେ କୁମ୍ଭ ତୋଳିଲେ ବେନି କରେ ଧରିଲେ। ଦେଖିଲେ କୁମ୍ଭେ ଜଳ ନାହିଁ, ଚକିତେ ଚଉଦିଗ ଚାହିଁ। କିଏ ପିଇଲା ରାତିରେ, ଜଳ ନାହିଁ କଣ? ବୋଲନ୍ତି ପାଇ ମନେ ଭ୍ରମ, କେ ପ୍ରାଣୀ କଲା ଏଡ଼େ କର୍ମ। ମନ୍ତ୍ରିତ ପୁଂସବନ ବାରି, କେ ପାନ କଲା ତୃଷା ଭରି। ଇଏ ହଉଛି ବାରି ନାଁ ହଉଛି ପୁଂସବନ। ତକ୍ଷଣେ ବେନି କର ଯୋଡ଼ି, ମୁନିଙ୍କ ପାଦ ତଳେ ପଡ଼ି। ରାଜା ବୋହିଲା ମୁଁ ଅଜ୍ଞାନେ, ତୃଷା ତୋଷିଲି ଜଳ ପାନେ। ରାଜାଙ୍କର ପୁଅ ହବ। ଶୁଣି ବ୍ରାହ୍ମଣେ କୋପ ବହି, ବୋଇଲେ ବିଷ୍ଣୁ ମାୟା ଏହି। ହରି ହରି ବୋଲ। ପ୍ରାଣୀ ଯେ ଦୈବ ଅଧୀନ, ମାୟାର ବଳେ ହରେ ଜ୍ଞାନ। ହରେ ହରି ବୋଲ। ଦେଖ ମଣିଷ କଣ। ହଁ, ଜଣେ ରାଜା ତପସ୍ୟା କରୁଥିଲେ, ଭଗବାନ ସନ୍ତୁଷ୍ଟ ହେଲେ। ସେ ରାଜା କହିଲେ, ଆଚ୍ଛା ମୁଁ ପ୍ରଜାମାନଙ୍କୁ ନେଇକି ଆସେ, ମୁଁ ଆପଣଙ୍କୁ ସମସ୍ତେ ଦର୍ଶନ କରିବେ। ସେଠୁ ଭଗବାନ କହିଲେ, ହଉ ଯା, ତୋ ପ୍ରଜାମାନଙ୍କୁ ନେଇକି ଆ। ପ୍ରଜାମାନଙ୍କୁ ନେଇକି ରାଜା ଆସୁଛନ୍ତି। ଭଗବାନ କ'ଣ କଲେ, ମାୟାରେ ଟଙ୍କା କେତେ ଗୁଡ଼ା ବିଞ୍ଚି ପକେଇଲେ। ସେଠୁ କେତେ ଜଣ ଟଙ୍କା ଗୋଟେ ବାର ରହିଗଲେ, ଆଉ ସେଥିରୁ କିଛି ଆସିଲେ। ଆଉ କିଛି ବାଟରେ ଭଗବାନ ସୁନା ମୁଣ୍ଡା ଥୋଇଦେଲେ। ସେଇଠୁ ପୁଣି ଯେତେ ଆସୁଥିଲେ ତା ଦେହରୁ କିଛି ସୁନା ମୁଣ୍ଡା ଗୋଟେଇଲେ, ଆଉ ଅଳ୍ପ କିଛି ଆସୁଛନ୍ତି ରାଜାଙ୍କ ସାଙ୍ଗରେ ଭଗବାନଙ୍କୁ ଦର୍ଶନ କରିବେ ବୋଲି। ଭଗବାନ କ'ଣ କଲେ, ହୀରା ଥୋଇଦେଲେ। ଯଦି ହୀରା ଥୋଇଦେଲେ, ସେ ଯେତିକି ଆସିଥିଲେ ହୀରା ଗୋଟେ ବାର ଲାଗିଲେ, ଆଉ କେହି ରାଜାଙ୍କ ସାଙ୍ଗରେ ଆସିଲେନି। ଭଗବାନ କହିଲେ, ଆଚ୍ଛା ରାଜା କୁଆଡ଼େ ଗଲେ? ନା କେହି ଆସିଲେନି, ସବୁ ଟଙ୍କାରେ ମୋହ ଅନ୍ଧ। ହଁ, ଦେଖ ଭଗବାନ କେମିତି ମାୟା କଲେ। ତେଣୁ ସମୟ ଯାହାର ନ ହବ ସେ କଣ ଭଗବାନଙ୍କୁ ପାଇବ? ହଁ, ଭଗବାନ ରାଜା କହିଲେ ମୁଁ ଦର୍ଶନ କରେଇବି, ଭଗବାନ ଅଛନ୍ତି, କିନ୍ତୁ ଆସିପାରିଲେନି। ସେଇଆ କହୁଛନ୍ତି, ପ୍ରାଣୀ ଯେ ଦୈବ ଅଧୀନ, ମାୟାର ବଳେ ହରେ ଜ୍ଞାନ। ତେଣୁ ମାୟା ଭଗବାନ ଏମିତି କରିଦେବେ, ଆମର ଜ୍ଞାନ ସବୁ ହରଣ ହେଇଯିବ। ବୋଇଲେ ରାଜା ମୁଖ ଚାହିଁ, ଗର୍ଭ ଧଇଲୁ ଏବେ ତୁଇ। ସେ ପୁଂସବନ ଜଳ ପିଇ ଦେଇଛୁ ରାଜା, ତୋର ହିଁ ଗର୍ଭ ପ୍ରସବ ହବ। ଏବେ ତୋ ଜୀବନ ସମ୍ଭାଳ, ଏମନ୍ତେ ଗଲା କେତେ କାଳ। ସେ ପୁତ୍ର ଜନମର କାଳେ ରାଜା ଉଦର ବାହୁ ବଳେ ଦକ୍ଷିଣ କୁକ୍ଷି ବିଦାରିଲା, ତକ୍ଷଣେ ଭୂମିରେ ପଡ଼ିଲା। ରାଜା ନମଲା ପୁଣ୍ୟ ବଳେ, ଉଭାରି ଦେଖନ୍ତି ସକଳେ। ପୁତ୍ରର ଦଇ କ୍ଷୀର ଅର୍ଥେ।
ତା ଦେଖି ଇନ୍ଦ୍ର ଦୟା ଚିତେ। ପୁଅଟି କାନ୍ଦୁଛି, କ୍ଷୀର କୋଉଠି ଆସିବ? ହଁ, ସେଥିପାଇଁ ଇନ୍ଦ୍ର ଦୟା କଲେ। ବୋଲଇ ବିଷ୍ଣୁଙ୍କୁ ବିପ୍ରଙ୍କୁ ଅନାଇ, ରାଜାର ସ୍ତନ୍ୟ ଯୁଗ ନାହିଁ, ଏ ପୁତ୍ର ଲୋଡୁ ଅଛି କ୍ଷୀର। ଏମନ୍ତ ବୋଲି ନିଜ କର ଅଙ୍ଗୁଳି ତାର ତୁଣ୍ଡେ ଦେଲା, ତକ୍ଷଣେ କ୍ଷୁଧା ତା ହରିଲା। ତାର ସେଇଥିପାଇଁ ପିଲାମାନେ ଆଙ୍ଗୁଠି ପାଟିରେ ପୁରାନ୍ତି। ଇନ୍ଦ୍ର କ'ଣ କଲେ? ସେ ପିଲାଟିର ଅଙ୍ଗୁଠିକି ପାଟିରେ ଦେଇଦେଲେ, ସେ ତାକୁ ତାର କ୍ଷୁଧା ମେଣ୍ଟିଗଲା। ସେଥିପାଇଁ ପିଲାମାନେ ଯେତେବେଳେ କାନ୍ଦୁଥିବେ, ତମେ ଲକ୍ଷ୍ୟ କରିଥିବ, ଆଙ୍ଗୁଠି ଚୁଚୁମ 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 ଶୋଇପଡ଼ିଥିବେ। ହେଲା, ସବୁର କାରଣ ରହିଛି, ସବୁର କାରଣ ରହିଛି। ଇନ୍ଦ୍ର ବୋଲଇ ତାଙ୍କୁ ତାକୁ ଚାହିଁ, ତୋର ହୋଇଲି ମୁହିଁ ଧାଇ। ଇନ୍ଦ୍ର କହିଲେ ମୁଁ ତୋର ଧାଇ ହେଲି, ତତେ ତାର ନାହିଁ କ୍ଷୀର ନା, କୋଉଠି ପିଇବ? ଆଙ୍ଗୁଠି ଦେଇଦେଲେ, ଇନ୍ଦ୍ର ଦେଲେ, କହିଲେ ମୁଁ ତୋର ଧାଇ ହେଲି। ତେଣୁ ମନେ ରଖ, କାହିଁକି ପିଲାମାନେ ଆଙ୍ଗୁଠି ପାଟିରେ ପୁରାନ୍ତି? ତମେ ଶୁଣିଲ ଭାଗବତ, ଲୋକଙ୍କୁ କହିବ, ବୁଝିପାରିଲ? ହଁ, ଶୁଣିକିରି କହିବ। ତୁ ଯେ ହୋଇଲୁ ବଳବନ୍ତା, ଏଣୁ ତୋ ନାମଟି ମାନ୍ଧାତା। ଇନ୍ଦ୍ର କହିଲେ ତୁ ଯେହେତୁ ବଳୁଆ ହବୁ, ମାନେ କଣ ଇନ୍ଦ୍ର ହାତ ଆଙ୍ଗୁଠି କହିଲେ ତାର ପାଟିରେ ଦେଇଦେଲେ ନା ଭଗବାନ। ତେଣୁ ତୁ ଯେ ହୋଇଲୁ ବଳବନ୍ତା, ଏଣୁ ତୋ ନାମଟି ମାନ୍ଧାତା। ତେଣୁ ତୁ ବଳବନ୍ତ ହବୁ, ତୋ ନାଁ ହବ ମାନ୍ଧାତା, ଇନ୍ଦ୍ର କହିଲେ। ସେ ପୁଣି ଚକ୍ରବର୍ତ୍ତୀ ହୋଇ ପାଳଇ ସପ୍ତଦୀପା ମହି, ତାହାର ତେଜେ ଦସ୍ୟୁଗଣ ଭয়ে ପଳାନ୍ତି ଛାଡ଼ି ରଣ। ବଳବନ୍ତ, ହଁ, ଶତ୍ରୁମାନେ ପଳାନ୍ତି। ଏଣୁ ସେ ନିଜ ତେଜ ଧାମ ପାଇଲା ତ୍ରସଦସ୍ୟୁ ନାମ। ରାବଣ ଆଦି ଦସ୍ୟୁ ଯେତେ ତ୍ରାସନ୍ତି ସେ ବସିଲେ ରଥେ। ସିଏ ରଥରେ ବସିଲେ ରାବଣ ବି ଡରନ୍ତି। ଏମନ୍ତ ନାମ ଇନ୍ଦ୍ର ଦେଲା, ଅନେକ କାଳ ରାଜ୍ୟ କଲା। ତାରିପୁ ନାହିଁ ଏ ଶୟଳେ, ବଞ୍ଚିଲା ବିଷ୍ଣୁ ତେଜ ବଳେ। ଭଗବାନଙ୍କର ତେଜ ଅଛି ତା ଦେହରେ। ଅନେକ ମତେ ଯଜ୍ଞ କଲା, ଦକ୍ଷିଣା ବିପ୍ର କରେ ଦେଲା। ଯେ ହରି ସର୍ବଦେବମୟେ, ଦେବେ ନମନ୍ତି ଯାର ପାଏ। ହରି ହରି ବୋଲ। ସେ ହରି ଯଜ୍ଞ ତୋଷ କରି, ସୁଖେ ପାଳିଲା ବସୁନ୍ଧରୀ। ହରି ହରି ବୋଲ। ସୂର୍ଯ୍ୟର ତେଜ ଯେତେ ଦୂର, ଯହିଁ ବା ସୂର୍ଯ୍ୟର ସଞ୍ଚାର, ମାନ୍ଧାତା ତେତେ ଦୂର ରାଜା, ସର୍ବେ କରନ୍ତି ତାର ତାକୁ ପୂଜା। ମାନ୍ଧାତା ଯେତେ ଦୂର ପର୍ଯ୍ୟନ୍ତ ସୂର୍ଯ୍ୟଙ୍କର ତେଜ ଯାଉଛି, ସେତେ ଦୂର ପର୍ଯ୍ୟନ୍ତ ସେ ରାଜା କେତେ ଏରିଆ ନେଇକିରି। ସେ ପୁଣ ଶଶ ବିନ୍ଦୁପୁରେ କନ୍ୟା ଲଭିଲା ସ୍ୱୟଂବରେ। ସେ କନ୍ୟା ଇନ୍ଦୁମତୀ ନାମ ରୂପରେ ଅଟେ ଅନୁପମ। ଇନ୍ଦୁମତୀ ତାହାର ଗର୍ଭେ ପୁତ୍ର ତିନି ଜନ୍ମିଲେ ବିଷ୍ଣୁ ତେଜ ଘେନି। ଆଙ୍କ ଦେହରେ ତେଜ ଭଗବାନଙ୍କ ତେଜ ଅଛି ନା, ପୁଅ ତିନି ଜଣ ହେଲେ ସିଏ ବି ଭଗବାନଙ୍କ ତେଜ ନେଇକିରି ଜନ୍ମ ହେଲେ। ପୁରୁକୁଶ୍ଚ ଯେ ଅମ୍ବରୀଶ, ଏ ଆଦି ମୁଚୁକୁନ୍ଦ ଶେଷ। ଏ ଅନ୍ତେ 50 ଦୁହିତା ଉତ୍ପନ୍ନ କଲେ ମାନଧାତା। ସେ କନ୍ୟା ଗଣ 50 ଦୁହିତା ଝିଅ। ଆଉ ଏ କଳି ଯୁଗରେ ଗୋଟିଏ ଝିଅ ବି ଦରକାର ହଉନି ନା। ସେ କନ୍ୟା ଗଣ ବିବାହ କାଳେ ସୌବରୀ ମୁନି ଯୋଗ ବଳେ ବିବାହ କଲେ କନ୍ୟାଗଣ। ସେ କଥା ଏକ ମନେ ଶୁଣ। ସୌବରୀ ମୁନି, ସୌଭରୀ ଋଷି ବୃନ୍ଦାବନେ କାଳିନ୍ଦୀ ଜଳେ ଯୋଗଦାନ। ଏଠି ବି ଗୋଟିଏ ତଥ୍ୟ ଲୁକାୟିତ ହେଇକି ରହିଛି, ଶୁଣ। ସୌଭରୀ ତପ କରନ୍ତି ଦୃଢ ଚିତେ, ମନ୍ତେ କିଛି କାଳ ଅନ୍ତେ। କାଳନ୍ଦୀ ଜଳରେ କାଳନ୍ଦୀ ଯୋଉ ସାପ କାହିଁକି ଲୁଚିଥିଲା?
ନା, ସୌଭରୀ ଋଷି ବା ଅଭିଶାପ ଦେଇଥିଲେ।
ଏଇଠି ସୌଭରୀ ଋଷି ତପ କରିଥିଲେ କାଳନ୍ଦୀ ହ୍ରଦ ପାଖରେ, ସେଇଠି ମାଛ ମାନେ ଆସି ଖେଳନ୍ତି।
ନା, ସେଇ ତାଙ୍କରି
ହଁ ହଁ, ଗରୁଡ଼ ଆସି ଝାମ୍ପ ଦେଲା, ଗରୁଡ଼ ଆସି ଝାମ୍ପ ଦେଲାଠୁ ଏଇଠି ପଢିବା।
କଳିଙ୍ଗ ରାଜା ସେଇକୁ ରାଗିକିରି। ନା ନା, ଯୋଉ ସୌଭରୀ ରାଜା ଦେଇନଥିଲେ କି ଅଭିଶାପ?
ହଁ, ଏଇଠି ଶୁଣ, ସୌଭରୀ ସେଇ ଯୋଉ ମୁନି ସେଇ ରାଗିକି ଅଭିଶାପ ଦେଇଥିଲେ ଗରୁଡ଼, ତୁ ଆସି ଏଠିକି ଆସିଲେ ଫାଟିଯିବ।
ଦେଇଥିଲେ କଳିଙ୍ଗ ରାଜା। ନା ନା ନା, ଯୋଉ କଳିଙ୍ଗ ରାଜାକୁ କିଏ ଦେଇଥିଲେ ସାପ ଗଳେଇ ଦେଇଥିଲେ ବୋଲି ରାଗରେ, ସେଇ ସୌଭରୀ ନା କଣ?
ସୌଭରୀ ବା ଏଇ ତପସ୍ୟା କରୁଛନ୍ତି।
ତପ କରନ୍ତି ଦୃଢ଼ ଚିତେ, ଏମନ୍ତେ କିଛି କାଳ ଅନ୍ତେ ସମାଧି ଭାଙ୍ଗିଲା ଚଞ୍ଚଳେ, ସ୍ଥିରେ ଚାହିଁଲେ ନଦୀ ଜଳେ। ଏଇଠି ଶୁଣ, ଏଇଠି ତଥ୍ୟ ଏଇଠି ଅଛି। ଦେଖିଲେ ମୀନ ଗଣ ମଦେ ରୋହିତ ଖେଳଇ ଆନନ୍ଦେ, ବାଳକ ମୀନ ତା ଶରୀରେ କ୍ରୀଡ଼ନ୍ତି ପୁଚ୍ଛ ପୃଷ୍ଠ ଶିରେ। ଏମନ୍ତ ହୋଇ ପ୍ରତିଦିନେ ଖେଳନ୍ତି ମୁନି ସନ୍ନିଧାନେ। ସୌଭରି ମୁନି ତାଙ୍କୁ ଚାହିଁ ଲାଳସେ ଚିତ୍ତେ ବିଚାରଇ, ଦେଖ ଏ ରୋହିତର ଭାଗ୍ୟ କୁଟୁମ୍ବ ମଧ୍ୟେ ସୁଖ ଭୋଗ। ମୁଁ ଏବେ କରି ଗୃହାଶ୍ରମ ସାଧିବି ଯଥା କୁଳ ଧର୍ମ। ଏତେ ବିଚାରି ତପ ଛାଡ଼ି ଗୃହ କରଣେ ଚିତ୍ତ ବଢ଼ି, ମାର୍ଗେ ଚଳନ୍ତି ସେ ବିଚାରି ବିବାହ ଅର୍ଥେ ବ୍ରହ୍ମଚାରୀ। ସୌଭରି ଗୃହସ୍ଥ ଧର୍ମ ନୁହେଁ ଭଲେ ଦାରା ପରିଗ୍ରହ ନ କଲେ। ଏତେ ବିଚାରି ଦୃଢ଼ ଚିତେ ମିଳିଲେ ନୃପତି ଅଗ୍ରତେ। ମୁନି ଆଗମ ରାଜା ଦେଖି ଉଠିଲା ଆସନ ଉପେକ୍ଷି, ଅତିଥି ମତେ ପୂଜା କଲା ଆସନେ ନେଇ ବସାଇଲା। କିଏ? ମାନ୍ଧାତା, ତାଙ୍କର ଝିଅ ହେଇଛି ସବୁ। ଅନେକ ଗୌରବ କରି ତା ଦେଖି ମୁନି ସୌଭରି ବୋଲନ୍ତି ରାଜା ମୁଖ ଚାହିଁ, ବିବାହ କରାଅ ମୋତେ ତୁହି। ଗୃହେ କଳ୍ପିଲା ମୋର ମନ କନ୍ୟା ଏ ଦିଅ ମୋତେ ଦାନ। ମୋହର ସନ୍ତତି ହୋଇଲେ ସ୍ୱଧର୍ମ ରଖିବୁ ତୁ ଭଲେ। ଏମନ୍ତ ମୁନି ମୁଖୁ ଶୁଣି ରାଜା ବିଚାରେ ମନେ ଗୁଣି, ଏ ଅତି ବୃଦ୍ଧ ଜର ଜର ବାତେ କମ୍ପଇ ତା ଶରୀର। ଇଏ ସୌଭରି ବୃଦ୍ଧଙ୍କ ମଧ୍ୟେ ଅତି ବୃଦ୍ଧ ଗୃହ କରଣେ କଲା ସଧ। ମୋର ଦୁହିତା ବଡ଼ ସୁଖୀ ଏହାକୁ ଦେଲେ ହେବ ଦୁଃଖୀ। ରାଜାଙ୍କର ଝିଅ ନା, ନଦେଲେ ମୋର ଭଲ ନାହିଁ। ଏତେ ବିଚାରି ମୁନି ଚାହିଁ ପୁଣି ଭାବୁଛନ୍ତି, ବୋଲଇ ଶିରେ ଦେଇ କର ଭୋ ମୁନି ଶୁଣ ମୋ ଉତ୍ତର। 50 କନ୍ୟା ଅଛି ମୋର ଅନ୍ତପୁରକୁ ବିଜେ କର। କହିଲେ ମୋର ଏତିକ 50 କନ୍ୟା ଅଛି, ତମେ ସେଠିକି ଯାଅ। ଯେ କନ୍ୟା ତୁମ୍ଭକୁ ବରିବ ସୁମନେ କରି ପ୍ରିୟ ଭାବ, ସେ କନ୍ୟା ନିଶ୍ଚୟ ଦେବି ମୁହିଁ। ଏମନ୍ତେ ରାଜା ବାକ୍ୟ ପାଇଁ ସମସ୍ତେ କହିବେ ଭାଇ ଦେଖୁଛନ୍ତି। ମୁନି ଉଠିଲେ ତୋଷ ହୋଇ ତକ୍ଷଣେ ଅନ୍ତପୁରେ ଯାଇ, ଦ୍ୱାରପାଳକୁ ରାଜା ଚାହିଁ ବୋଲଇ ଘେନି ଯାଅ ତୁହି। ରାଜା ଅର୍ଡର ଦେଲେ ଦ୍ୱାରପାଳକୁ, ଋଷିଙ୍କୁ ନେଇକି ଯା ଭିତରକୁ। ସେ କନ୍ୟା ବରିବ ଏ ବର, ଯେ କନ୍ୟା ବରିବ ଏ ବର ଦେବଇଁ ସତ୍ୟ ଏ ମୋହର। ରାଜା କହିଲେ ଯୋଉ କନ୍ୟା ଆକୁ ବରଣ କରିବେ ମୁଁ ତାକୁ ବାହାଘର କରିବି। ଦ୍ୱାରପାଳର ହସ୍ତ ଧରି ପୁରେ ପଶିଲେ ସୌଭରି, ମିଳିଲେ କନ୍ୟାଙ୍କ ମନ୍ଦିରେ ମାୟା ମୋହନ କଳେ ବରେ। ହରି ହରି। ଦେଖ ଋଷି ନା ତାଙ୍କର ତେଜ ଅଛି। ହଁ ସେମାନେ ହଁ। ରୂପେ କନ୍ଦର୍ପ ତେଜ ଗଞ୍ଜେ ଜଗମୋହନ ତେଜ ପୁଞ୍ଜେ, କନ୍ୟାଙ୍କୁ ଚାହିଁ ଦ୍ୱାରପାଳ ଅଳପ ନୁଆଇଁ କପାଳ। ବୋଲଇ କନ୍ୟାଙ୍କୁ ଅନାଇ ମୁଁ ତୁମ୍ଭ ପିତା ଆଜ୍ଞା ପାଇ, ସଙ୍ଗତେ ଆଣିଅଛି ବର ଯାହାର ଇଚ୍ଛା ତୁମ୍ଭେ ବର। ଦ୍ୱାରପାଳ ମୁଣ୍ଡକୁ ନଇଁକିରି କହୁଛି ତମ ବାପା ପଠେଇଛନ୍ତି। ଏକଇ କନ୍ୟା ଦେବେ ଦାନ ଅଧିକେ ନାହିଁ ପ୍ରୟୋଜନ। ଜଣେ ବରିବ, ଦ୍ୱାରପାଳ କହୁଛି 50 କନ୍ୟାଙ୍କୁ। ହଁ, ସମସ୍ତେ କହିବେ ବାବୁ ଶୁଣ। ହଁ, ତା ରୂପ କନ୍ୟା ମାନେ ଚାହିଁ ନୟନ ପିଛା ନ ଚଳଇ, ସର୍ବେ ଇଚ୍ଛନ୍ତି ତାର ସଙ୍ଗ ନଳେ ଯେ ସନେ ପତଙ୍ଗ, ଏକ ଆରେକ ଆଗ ହୋଇ ବୋଲନ୍ତି ମୋର ବର। ସେ କହୁଛି ମୁଁ ବାହା, ସେ କହୁଛି 50। ଦେଖ ସେ ଋଷିଙ୍କର କେତେ ମାନେ ତେଜ। ମୁଁ ହିଁ ବରିଲି ଆଗେ ବର ନିଶ୍ଚୟ ବର ଏ ମୋହର। ସେ କହୁଛି ମୁଁ ଆଗେ ବରଣ କରିଛି, ଇଏ ମୋର। ଏମନ୍ତେ ଏକୁଆରେ ବାଦେ ମୁନିଙ୍କି ବରିଲେ ଆନନ୍ଦେ, ତକ୍ଷଣେ ଦ୍ୱାରପାଳ ଗଲା ନୃପତି ଆଗେ ଜଣାଇଲା। ଦ୍ୱାରପାଳ ଦେଖି ଆଶ୍ଚର୍ଯ୍ୟ, ହେଲେ ଇଏ କ'ଣ? ରାଜା କହୁଥିଲେ ବୃଦ୍ଧ ଶରୀର, ମୋ ଝିଅକୁ ବାହାଘର କାହିଁ କରିବି, ମୋ ଝିଅମାନେ ରାଜି ହେବେନି, ଏ ସମସ୍ତେ କ'ଣ ରାଜି ହେଲେନି? ଦ୍ୱାରପାଳ ଯାଇକିରି ନୃପତି ଆଗରେ କହିଲା।
ବୋଲଇ ବିଧାତାର ମାୟା କେ ଆନ କରେ ପ୍ରଭୁ ଏହା। ହରେ ହରି ବୋଲ। ଭଗବାନଙ୍କର ମାୟା। ହଁ, ଦୈବ ବଳ ଆକର୍ଷଣେ ସର୍ବେ ବରିଲେ ବରପଣେ। ହରି ହରି ବୋଲ। ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ସବୁବେଳେ ଆମେ ସେଇଟା ଚିନ୍ତା କରିବା। ଥରେ ଗୋଟେ ରାଜା ଆଉ ମନ୍ତ୍ରୀ ଥିଲେ। ରାଜା ଆଖୁ ଖାଉଥିଲେ, ତାଙ୍କ ଆଙ୍ଗୁଠି ଟିକେ କଟିଗଲା। ଯଦି କଟିଗଲା, ମନ୍ତ୍ରୀ କହିଲେ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ରାଜା ଟିକେ ରାଗିଗଲେ, କହିଲେ ଦେଖ ମନ୍ତ୍ରୀ କହୁଛି ମୋ ହାତଟା କାଟି ଯାଇଛି, କହୁଛି ଭଗବାନ ମଙ୍ଗଳ କରନ୍ତି, ପ୍ରାଣୀର ମଙ୍ଗଳ ପାଇଁ ଯାହା କରନ୍ତି, ଆକୁ ନେଇ କାରାଗାରରେ ରଖିଦିଅ। ମନ୍ତ୍ରୀ କି କାରାଗାରରେ ରଖିଦିଆହେଲା। ରାଜା ସେଇଠି ଅଛନ୍ତି। ଏତିକି ବେଳେ ଏସବୁ ଯଜ୍ଞରେ ବଳି ଦେବାକୁ କିଛି ଲୋକ ଆସୁଛନ୍ତି। ସିଏ ଖୋଜୁଛନ୍ତି ଲୋକ, ଯୋଉ ଲୋକ ଖଣ୍ଡିଆ ହେଇନଥିବ, ଠିକ ଶରୀର ହେଇଥିବ, ତାକୁ ନେଇ ବଳି ଦେବେ। ରାଜା ପାଖକୁ ଆସିଲେ, ଦେଖିଲେ ରାଜାର ହାତଟା କଟି ଯାଇଛି। କହିଲେ ନା ନା, ଏ ଲୋକ ବଳି ଯୋଗ୍ୟ ନୁହେଁ, କାରଣ ଖଣ୍ଡିଆ ଟିକେ ଅଛି ଦେହରେ। ଛାଡ଼ିଦେଲେ, ପଳେଇଲେ। ରାଜା ଖୁସି ହେଇଗଲେ। ମନ୍ତ୍ରୀ ପାଖକୁ ଆସିଲେ, କହିଲେ ଆଚ୍ଛା ମନ୍ତ୍ରୀ, ତମେ ଯାହା କହିଲ ସତ କଥା, ଆଉ ମୋ ହାତଟା ଯଦି କଟି ନଥାନ୍ତା ମତେ ବଳି ଶୂଳିରେ ନେଇ ଚଢ଼େଇଥାନ୍ତେ। ମନ୍ତ୍ରୀ କହିଲେ ଆଚ୍ଛା ଦେଖ, ତମେ ମତେ ଯଦି ଆଣି କାରାଗାରରେ ନ ରଖିଥାନ୍ତ, ତମ ସାଙ୍ଗରେ ମୁଁ ଥାନ୍ତି, ମତେ ନେଇ ବଳି ଦେଇଥାନ୍ତେ। ତେଣୁ ଦେଖିଲ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ତେଣୁ ଯାହା ସବୁ ଘଟି ଯାଉଛି ସବୁ ଭଗବାନଙ୍କର ମାୟା, ତାଙ୍କ ଇଚ୍ଛା, ତାଙ୍କ ଇଚ୍ଛା ଯାହା ପୂର୍ଣ୍ଣ ନିଶ୍ଚୟ ହବ। ତମେ ପଛେ ଭାବିବ ଏଇଟା ଯାହା କରନ୍ତି ଭଗବାନ ପ୍ରାଣୀର ମଙ୍ଗଳ ପାଇଁ। ପଛେ ହଠାତ୍ ତମକୁ ଭଲ ଲାଗିବନି, ହଠାତ୍ ତମକୁ ଭଲ ଲାଗିବନି, ତାପରେ ଜାଣିବ ଆରେ ଆରେ ସତ କଥା, ଏଇଟା ଯାହା କରୁଛନ୍ତି ମୋର ମଙ୍ଗଳ ପାଇଁ। ତେଣୁ ଶାସ୍ତ୍ର ଗାଁ ଲୋକମାନେ ପ୍ରାୟ କହନ୍ତି ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ। ନାଇଁ ମଉସା ଜାଣିଥିବେ ବେଶୀ। ହଁ ନାଇଁ, ଟାଉନ ଲୋକ ଟିକେ ଏସବୁ କହିବେନି, କିନ୍ତୁ ଗାଁ ଲୋକ କହନ୍ତି, ସେ ଠିକ ଅନୁଭବ କରିଛନ୍ତି। ହଁ, ତେଣୁ ଦୈବ ବଳ ଆକର୍ଷଣେ ସର୍ବେ ବରିଲେ ବରପଣେ। ସମସ୍ତେ କହୁଛନ୍ତି ଆମେ ବାହାବୁ। ଶୁଣି ତାହାର ମୁଖୁ ବାଣୀ ସମ୍ଭ୍ରମ ଚିତେ ନୃପମଣି ଆନନ୍ଦେ କନ୍ୟାଦାନ କଲା ଅନେକ ଯୌତୁକ ଦେଲା। ସବୁ ଛିଣ୍ଡିଗଲା। ଯୌତୁକ ତ ଆରମ୍ଭରୁ ଅଛି, ଆରମ୍ଭ ବାସ୍। ଆମ କୃଷ୍ଣକୁ ବି ଯୌତୁକ ଦେଇଥିଲେ, ଯୋଉ ନାରୀ ମାନେ ଆଣିଛନ୍ତି ସେ ବି ଯୌତୁକ ଦେଇଥିଲେ। 50 ନାଇଁ ନାଇଁ ବେଶୀ ହାତୀ ଘୋଡ଼ା ରାଜାଙ୍କର ଥିଲା, ସେ ଦଉଥିଲେ। ଆଉ ଏବେ କଣ ଦଉନାହାନ୍ତି? ବଡ ବଡିଆ ଦଉନାହାନ୍ତି। 50 କନ୍ୟା ବିବାହ କରି ପୁରୁ ବାହାର ସୌବରୀ, 50 କନ୍ୟା ବାହାଲେ ସୌବରୀ। ସମ୍ପଦ ସିଦ୍ଧି ଯୋଗ ବଳେ ଗୃହସ୍ଥ ଆଶ୍ରମ ନିଶ୍ଚଳେ ନାନା ପ୍ରକାରେ ଭୋଗ କଲେ ଅନେକ ପୁତ୍ର ନାତି ତୁଲେ। ଅନେକ ପୁଅ, ତାଙ୍କ ପୁଅ ସବୁ ହେଲା। ଯେ ଭୋଗ କଳ୍ପେ ତାଙ୍କ ମନେ ତକ୍ଷଣେ ମିଳେ ସନ୍ନିଧାନେ। ଏମନ୍ତେ କିଛି କାଳ ଗଲା ବୈରାଗ୍ୟ ମନେ ଉପୁଜିଲା। ହଁ, ଋଷି ନା ତପସ୍ୟା କରିଥିଲେ, ତେଣୁ ବୈରାଗ୍ୟ ଆସିଗଲା ମନରେ। ନିଜ କପାଳେ କର ମାରି ତାପେ ବୋଲନ୍ତି ସୌଭରି, ଦୈବ ବଳ ଦେଖେ ଦେଖ ମୋତେ ତପ ମୁଁ କଲି ମୋକ୍ଷ ଅର୍ଥେ। ଋଷି କହୁଛନ୍ତି ଦେଖ ଦୈବର ମାୟା କଣ, ମୁଁ ତପସ୍ୟା କଲି କଣ ପାଇଁ? ମୋକ୍ଷ ପାଇଁ। ଭଗବାନ କାହାକୁ ଛାଡ଼ିନାହାନ୍ତି ମାୟା। ହଁ, ଆମ ନାରଦକୁ ବି ଛାଡ଼ିନାହାନ୍ତି, ଆଉ କାହାକୁ ଛାଡ଼ିବେ? ଦେବତାମାନଙ୍କୁ ଛାଡ଼ିନାହାନ୍ତି, କାହାକୁ ଛାଡ଼ିନାହାନ୍ତି। ତେଣୁ ସେଇଆ କହୁଛନ୍ତି ଦୈବ ବଳ ଦେଖ ମୋତେ ତପ ମୁଁ କଲି ମୋକ୍ଷ ଅର୍ଥେ। କୋଉଥିପାଇଁ ମୁଁ ତପସ୍ୟା କରୁଥିଲି, କଣ ହେଲି ଆସିକିରି? ହଁ, ନାରଦ ଯାଇକି ପଶିଗଲେ ସ୍ୱୟଂବର ସଭାରେ ବାହା ହେବେ ବୋଲି। ହଁ, କହିଲେ ମୁଁ ବ୍ରହ୍ମଚାରୀ, ମତେ କାମ କିଛି କରିପାରିବେନି ମୋର ପ୍ରଭୁ। ଭଗବାନ ଦେଖିଲା ଆର ହେଇଗଲାଣି ଅହଙ୍କାର, ଏଇଠି ଆମକୁ ଟିକେ ଦେଖ, ଆଉ କାଲିକି ଦେଖିବ। ହଁ, ସମସ୍ତେ ସମସ୍ତେ
ଇଏ ହେଇଥିଲେ ମୋହିନୀ ରୂପ।
ବାସ୍।
ଶିବଙ୍କ
କେହି କେହି କାହାକୁ ଛାଡ଼ିନାହାନ୍ତି ପ୍ରଭୁ।
ସିଏ ମଧ୍ୟ ସମ୍ଭାଳି ନାହାନ୍ତି।
ଆଉ ଏଇଠି ଆଉ ଗୋଟେ ଶୁଣ, ଆଉ ଗୋଟେ କଥା ଶୁଣ। ଜଳେ ଅନାଇ ମୀନ ବଂଶେ ଜ୍ଞାନ ହାରିଲି ସଙ୍ଗ ଦୋଷେ। ହରି ହରି ସଙ୍ଗ ଦେଖିଲ, କହିଲେ ଜଳ ଭିତରେ ମାଛ ମାନଙ୍କୁ ଅନେଇ ମୁଁ ଏଇ ଯୋଉ ମୀନ ସଙ୍ଗ କରିଦେଲି, ତେଣୁ ଏଇ ସଙ୍ଗ ଦ୍ୱାରା ଆମେ ନର୍କ ହବ। ସତ୍ସଙ୍ଗ କଲେ ମୋକ୍ଷ ଆଡ଼କୁ ଯିବ, କୁସଙ୍ଗ କଲେ ନର୍କ ଆଡ଼କୁ ଯିବ। ତେଣୁ ସଙ୍ଗ ହେଉଛି ଇମ୍ପୋର୍ଟାଣ୍ଟ ମଣିଷର ଜୀବନରେ, ସମସ୍ତଙ୍କ ଜୀବନରେ।
ଆମେ ହଉନା କାହିଁକି, ପିଲା ହଉନି କାହିଁକି, ଯିଏ ହଉନା କାହିଁକି, ସଙ୍ଗ। ପିଲାମାନେ ଯେତେବେଳେ ପାଠ ପଢ଼ିବାକୁ ଛୋଟ ବୟସ କହିବ, ପାଠ ପଢ଼ିବାକୁ ତାଙ୍କୁ ଭାରି କଷ୍ଟ ଲାଗେ। ଆମେମାନେ ସେମିତି ଅବିକା ଏ ଜିନିଷ କଲା ଆଉ କଷ୍ଟ, କିନ୍ତୁ ପଛରେ କ'ଣ ଏ ଜିନିଷ ଅମୃତ। କିନ୍ତୁ ପିଲାମାନେ ଯେମିତି ଜାଣିପାରନ୍ତିନି, ପାଠ ପଢ଼ିଲା ବେଳେ ଲୁଚିବେ, ଏଠି ଯାଏ ସେଠି ଯା। ସେମିତି ଆମେ ଏଇ ଯେଉଁ ଅଜ୍ଞାନୀ, ଏଇ ଯେଉଁ ଆମ କଳିଯୁଗର ମଣିଷ, ଆମେ ସବୁ ଭାବୁଛୁ ଏଇଟା ଠିକ୍ ନୁହଁ, ଏଇ ବାଟ ସତ୍ସଙ୍ଗ ଏ କିଛି ଦରକାର ନାହିଁ, କ'ଣ ଦରକାର? କିନ୍ତୁ ଏଇ ସତ୍ସଙ୍ଗ କୁସଙ୍ଗରେ ପଡ଼ି କ'ଣ ହେଲା? ଆମର କୈକେୟୀ ମନ୍ଥରା ସହିତ କୁସଙ୍ଗ କଲେ, ଭଗବାନ ରାମଙ୍କୁ ଦୂରେଇ ଦେଲେ। ଯାହାକି ରାମକୁ ନ ଦେଖିଲେ କୈକେୟୀ ଖାଆନ୍ତିନି, ବହୁତ ଭଲ ପାଆନ୍ତି ରାମକୁ, କେବଳ କୁସଙ୍ଗ। ତେଣୁ ମଣିଷ ଜୀବନରେ କୁସଙ୍ଗ କରିବନି, କେବେ ହେଲେ କରିବନି। କୁସଙ୍ଗ କଲେ ତମର ଯେତିକି ଭଗବାନ ଜ୍ଞାନ ଦେଇଛନ୍ତି ସବୁ ହରଣ ହେଇଯିବ, ଭଗବାନ ହରଣ କରିଦେବେ। ତେଣୁ ସବୁବେଳେ ଚେଷ୍ଟା କରିବ ସତ୍ସଙ୍ଗ, ସତ୍ସଙ୍ଗ। ତେଣୁ ଏଇଠି କହିଲେ, ଜଳେ ଅନାଇ ମୀନ ବଂଶେ, ଜ୍ଞାନ ହାରିଲି ସଙ୍ଗ ଦୋଷେ। ତେଣୁ ଏଇ ସତ୍ସଙ୍ଗ କଲେ ତମର ଜ୍ଞାନ ଉର୍ଦ୍ଧ୍ୱ ଜ୍ଞାନୀ ଗାମୀ ହବ, କୁସଙ୍ଗ କଲେ ନର୍କଗାମୀ ହବ। ଏକ ମୁଁ ଭଜିଲି ଅନେକ, ଅନ୍ତେ ମୁଁ ପଡ଼ିବି ନରକ। ହରି ହରି ବୋଲ। ଏମନ୍ତ ବିଚାରି ଏକାନ୍ତେ ତକ୍ଷଣେ ପଶିଲେ ବନସ୍ତେ। ହରି ହରି ବୋଲ। ପତ୍ନୀ ସମେତେ ତପଦାହୀ, ଅନ୍ତେ ଲଭିଲେ ଭାବଗ୍ରାହୀ। ହରି ହରି ବୋଲ। ତେଣୁ ଶେଷରେ ସ୍ତ୍ରୀ ସାଙ୍ଗରେ ଜଙ୍ଗଲକୁ ପଳେଇଲେ, ଭଗବାନଙ୍କୁ ତପସ୍ୟା କଲେ, ଭଗବାନଙ୍କୁ ପାଇଲେ। ସବୁ ଆମେ ଭାଗବତରେ ସେସବୁ ଯେତେ ଭକ୍ତ ଏଇ ସବୁ ଆମେ ଶୁଣିକିରି ଆସୁଛୁ। ହଁ, ବୋଲଇ ବିପ୍ର ଜଗନ୍ନାଥ ନବମ ସ୍କନ୍ଧେ ଭାଗବତ। ହରି ହରି ବୋଲ। କହିଲି ଆତ୍ମା ହିତ ବାଣୀ, ଏଣେ ଭକତି ପରିମାଣି। ହରି ହରି ବୋଲ। ଏଇସବୁ ଯୋଉ ବାଣୀ ଆମେ ଶୁଣିଲେ ଆମ ଆତ୍ମାର ହିତ ହବ, ମଙ୍ଗଳ କରିବ। ସଂସାର ଅନ୍ଧ କୂପେ ଥାଇ, ଏ ବିନୁ ଆନ ଗତି ନାହିଁ। ହରି ହରି ବୋଲ। ଆମେ ଏଇ ଯୋଉ କଳିଯୁଗର ଅନ୍ଧକୂପ ସଂସାର, ସଂସାରଟାକୁ ଅନ୍ଧକାର କୂଅ ସହିତ ତୁଳନା କରାହେଇଛି। ଅନ୍ଧକାର କୂଅ ଭିତରେ ଗୋଟେ ବେଙ୍ଗ ପଶି କ'ଣ ଦେଖୁଥିବ? ସଂସାର ଏଡ଼ିକି, ହଁ, ଆଉ କିଛି ନାହିଁ। ତେଣୁ ଆମେମାନେ ଅଜ୍ଞାନ ହେଇ ଖାଲି ବୁଲୁଛୁ, ଭଟକୁଛୁ, କୋଉଠି ଜ୍ଞାନ ଅଛି, କୋଉଠି ଜ୍ଞାନ ଅଛି? ହଁ, ଏଇ ସତ୍ସଙ୍ଗ ଏସବୁ ଭଲ ଲାଗୁନି। ସତ୍ସଙ୍ଗ ସିନା ଆସିଲେ ଜ୍ଞାନ ହବ, ଭଗବାନଙ୍କର କଥା ଶୁଣିବ। ଭଗବାନ ସବୁ କୁହାହେଇଛନ୍ତି ଆମମାନଙ୍କର ମଙ୍ଗଳ ପାଇଁ, ଆମେ ସିନା ଶୁଣିଲେ। ହଁ, ସଂସାର ଅନ୍ଧ କୂପେ ଥାଇ, ଏ ବିନୁ ଆନ ଗତି ନାହିଁ। ଆ ବିନୁ, ଭଗବାନଙ୍କର ବିନୁ ଆଉ କୌଣସି ଗତି ନାହିଁ। ତମେ ଯେତେ ଯାହା କର, ଭଗବାନଙ୍କୁ ଯିଏ ନ ଡାକିଛି ତାର ଗତି ଭଲ ହେବ ନାହିଁ କେବେ ହେଲେ। ଆନନ୍ଦେ ବୋଲ ହରି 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 କରିବେ ଭବ ପାରି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହରି ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ନବମ ସ୍କନ୍ଧେ ସୌଭର୍ଯ୍ୟୁପାଖ୍ୟାନଂ ନାମ ଷଷ୍ଠୋऽଧ୍ୟାୟଃ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମଃ, ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତିଦଗ୍ରିକମଳେ ରତିଂ ମେ ଯଚ୍ଛ ଶାଶ୍ୱତम्। ॐ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓଁ ତତ୍ସତ୍।